ବି ଟିକେ ଗାମୁଛା ଏଠି ବୋଉ ବାନ୍ଧି ଦେଇଛି, ଆଉ ଟିକେ ରିଲାକ୍ସ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଟୋନ୍ ଟିକେ ମାନେ ଘଡ଼ଘଡ଼ ସାଉଣ୍ଡ ଶୁଭୁଥିବ, କାରଣ ମୋତେ ଥଣ୍ଡା ଜ୍ୱର ବହୁତ ଜୋରସୋର ହେଇଯାଇଛି। ଆଉ ଏଇ ଡାହାଣ ପଟ ହାତଟି ମାନେ ଏତେ ଜୋର ବିନ୍ଧା ହେଉଛି, ସାଂଘାତିକ ରେଟ୍ରେ ବିନ୍ଧା ହେଉଛି। ଆଉ ବର୍ତ୍ତମାନ ଆଜି ଧନୁ ସଂକ୍ରାନ୍ତି ଥିଲା, ଆଉ ମୁଆଁ ବି ଟୋଟାଲ୍ ଖିଆ ହେଇନି। ଡ୍ୟୁଟିରୁ ଆସି ଟୋଟାଲ୍ ସେମିତି ଶୋଇଛି। ଆଉ ସଂକ୍ରାନ୍ତିରେ ସ୍ପେଶାଲ୍ ବ୍ଲଗ୍ ବି କିଛି ବନେଇ ହେଲାନି, ଯେହେତୁ ଦେହ ଖରାପ ଆଉ ଭଲ ଲାଗିଲାନି ବ୍ଲଗ୍ ବନେଇବା ପାଇଁ। ଆସିକି ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଆଉ ଟୋନ୍ ବି ପୁରା ମୋର ଚେଞ୍ଜ ହେଇଯାଇଛି। ଆଉ ଏପଟ ହାତଟା ଡାହାଣ ଏତେ ଜୋର ବିନ୍ଧା ହେଉଛି, ବୋଉ କହିବା କ'ଣ ଗାମୁଛା ଫାମୁଛା ବାନ୍ଧିଦେବ, ଟିକେ ରିଲାକ୍ସ ଲାଗିବ। ଆଉ ମୁଁ ଆପଣ ଟିକେ ଖାଇବା। ଆଉ ସନ୍ଧ୍ୟାବେଳେ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଇଏ କ'ଣ ମୁଆଁ ସାଙ୍ଗମାନେ, ଇଏ ଭଙ୍ଗା ମୁଆଁ କ'ଣ ମୋତେ ଆଣିକି ଦେଇ ଦେଇ ଗଲଣି ମୋ ଦେହ ଖରାପ ପାଇଁ। ଆଉ ବର୍ତ୍ତମାନ ଯାହା ହଉ, ଯାହା ବେଲେ ଗୋଟେ ପୂଜା ହେଇଛି ମାନେ ଖାଇବା ପାଇଁ ପଡ଼ିବ। ଆଉ ବୋଉ, ମୁଆଁ କିଏ ଆଣିଥିଲା? କୋଉ ହଁ, ଲକ୍ଷ୍ମେଶ୍ୱର ମନ୍ଦିରଠୁ ଆଉ ଚୁନା ହେଇଯିବ। କାହିଁକି? ସାଙ୍ଗମାନେ, ଏଇ ଡାହାଣ ପଟ ହାତ ବହୁତ ଜୋରସୋର ବିନ୍ଧା ହଉଛି। ବୋଉ, ଓଏ ହାତରେ ଟିକେ ଗାମୁଛା ବାନ୍ଧି, ଭାରି ଜୋର ବିନ୍ଧା ହଉଛି ତ, ଗାମୁଛା ବାନ୍ଧି। ଦେଖି। ସାଙ୍ଗମାନେ, ଏଇ ହାତଟା ବହୁତ ଜୋରସୋର ବିନ୍ଧା ହଉଛି। ବୋଉ ଗାମୁଛା ବର୍ତ୍ତମାନ ବାନ୍ଧି ଦେଇଛି। ଗାମୁଛା ବାନ୍ଧିଲେ କଣ ଟିକେ ଟାଇଟ୍ ହେଲେ ମାନେ ବିନ୍ଧାଟା ଟିକେ କମ ଲାଗିବ। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଗାମୁଛା ଏଠି ବୋଉ ବାନ୍ଧି ଦେଇଛି, ଆଉ ଟିକେ ରିଲାକ୍ସ ଲାଗୁଛି। ଆଉ ଥଣ୍ଡା ଜ୍ୱର ତ ବହୁତ ଜୋରସୋର ହେଇଯାଇଛି, ଆଉ ପେଟ ବି ବହୁତ ଜୋର ଗରମ ହେଇଯାଇଛି, ଖାଲି ମାନେ ଶୁଖିଲା କାଶ ହେଉଛି। ସେଥିପାଇଁ ମୁଁ ତେଜପତ୍ର ପାଣି ଟିକେ ଭାବୁଛି, ତାକୁ ସିଝେଇକି ତେଜପତ୍ରକୁ ତାକୁ ଟିକେ ମିଶ୍ରି ପକେଇ ପିଆ ପିଇ କରି ଦେଶୀ ଉପାୟରେ ଟିକେ ଭଲ ହେବି, ନହେଲେ ମେଡ଼ିସିନ ଖାଇବା। ଆଉ ମେଡ଼ିସିନ ଆଜି ଟୋଟାଲି ଖାଇବିନି, କାହିଁକିନା ଆଜି ଷ୍ଟାର୍ଟ ହେଇଛି, ସିଜନ୍ ଚେଞ୍ଜ ହେଉଛି, ସେଥିପାଇଁ ଥଣ୍ଡା ଜ୍ୱର ଟିକେ ହେଉଛି। ଆଉ ଆଜି ଦେଶୀ ଚିକିତ୍ସା କରିବି, ଯଦି ଭଲ ନହେଲା କାଲି ମେଡ଼ିସିନ ଆଣି ଖାଇବା। ଆଉ ସାଙ୍ଗମାନେ, ଭାଉଜ ବର୍ତ୍ତମାନ ମୋ ପାଇଁ ଟିକେ ତେଜପତ୍ର ପାଣି କରୁଛନ୍ତି। ଆଉ ବର୍ତ୍ତମାନ ହାଣ୍ଡିରେ ଟିକେ ପାଣି ନିଆହେଲା। ପାଣି ନେଲା ପରେ ସାଙ୍ଗମାନେ, କାଲି ବି ରାତିରେ ଟିକେ ତେଜପତ୍ର ପାଣି ମୋ ପାଇଁ ପଡ଼ିଥିଲା, ଆଉ କିଛି ନୂଆ ପତ୍ର ତା ଦେହରେ ପଡ଼ୁଛି। ଆଉ ମିଶ୍ରି ପଡ଼ିବ ଆ ଦେହରେ? ହଁ, ମିଶ୍ରି ଟିକେ ନା ପକେଇ ଦଉନ। ସାଙ୍ଗମାନେ, ଏଥିରେ ଅଳ୍ପ ଟିକେ ମିଶ୍ରି ପଡ଼ିବ। ମିଶ୍ରି ଟିକେ ପଡ଼ିଗଲା, ସେତିକି ଥାଉ, ବେଶୀ ମିଠା ଦରକାର ନାହିଁ। ଏବେ ସାଙ୍ଗମାନେ, ଏଇଟାକୁ ଗ୍ୟାସ୍ ଉପରେ ବସେଇବା। ଆଉ ସାଙ୍ଗମାନେ, ଏବେ ତେଜପତ୍ର ପାଣିଟି ବସିଯାଇଛି। ଏ କେତେ ସମୟ ହେଇଯିବ? ହଁ, 10 ମିନିଟ୍ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ଏଇଟା ବସିଛି ଏବେ, 10 ମିନିଟ୍ ଯାଉ, ତାପରେ କାଢ଼ିକି ଆକୁ ଟିକେ ପିଇବି, କାଶ ଭଲ ହବ। ଆଉ ସାଙ୍ଗମାନେ, ଫାଇନାଲ୍ ଆସିକି ପହଞ୍ଚି ଯାଇଛି ତେଜପତ୍ର ଆଉ ମିଶ୍ରି ମିଶା ଫୁଟା ପାଣି। ଆଉ ତାକୁ ଏବେ ଚାହା ଟାଇପ୍ର ଟିକେ ଟିକେ କରି ପିଇବା ପାଇଁ ପଡ଼ିବ। ଏହାଦ୍ୱାରା କ'ଣ ହୁଏ ନା, କାଶଟା କମିଯାଏ, ଯେଉଁ ଶୁଖିଲା କାଶ ହୁଏ ସେଇଟା କମିଯାଏ। ଆଉ ସେଇଟାକୁ ବର୍ତ୍ତମାନ ମୁଁ ପିଇବି। ଆଉ ସାଙ୍ଗମାନେ, ଯାହାର ଚାହା ପିଇବା ଅଭ୍ୟାସ ଥିବ ସେମାନେ ପିଇଦେବେ ଫଟାଫଟ, କିନ୍ତୁ ଯାହାର ଚା ପିଇବା ଅଭ୍ୟାସ ନଥିବ, ସାଙ୍ଗମାନେ, ଯୋଉ ତଣ୍ଟି ଭିତରେ ଯୋଉ ଟନସିଲଟା ଟିକେ ବଢିଯାଇଛି, ଗରମ ପାଣି ବାଜିଲା କଣ ଟିକେ ମାନେ ମଜା ଲାଗୁଛି। ସାଙ୍ଗମାନେ, ମୁଁ ଆସ୍ତେ ଆସ୍ତେ କରି ଟୋଟାଲ ସବୁ ଯାକ ପିଇଦେବି। ସାଙ୍ଗମାନେ, ମୁଁ ଏଇଟା ସବୁ ପିଇ କମ୍ପ୍ଲିଟ୍ କରିଦିଅ। ସାଙ୍ଗମାନେ, ଆଜି ତ ଭିଡ଼ିଓର ବନେଇବାର କିଛି ପ୍ଲାନିଂ ନଥିଲା। ମୁଁ କହିଲି କି ଯାହା ଯେମିତି ଟିକେ ଭିଡ଼ିଓ ବନେଇଦେବା। ଇଆଡ଼େ ହାତ ବିନ୍ଧା ଜୋରସୋର ହେଉଛି, ଏପଟେ ଥଣ୍ଡା ଜ୍ୱର ବହୁତ ଜୋରସୋର ହେଇଯାଇଛି। ତାରି ଭିତରେ ବି ମୁଁ ଭିଡ଼ିଓଟି ବନେଇଦେଲି, କାରଣ ନିଜକୁ ଟିକେ ଭଲ ଲାଗିବ ଭିଡ଼ିଓଟି ବନେଇଲା ପରେ। ଟିକେ ମାନେ ଭିଡ଼ିଓ ଚକ୍କରରେ ମୁଁ ଟିକେ ଆଡ଼େ ବିଜି ରହିଗଲି ଆଉ ଦେହ ପାଇଁ ମୋର ଏତେ ମାନେ ଧ୍ୟାନ ରହିଲାନି। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟି ମୁଁ ଏଇଠି ରଖିବି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।